ଶିକ୍ଷାକୁ ନେଇ ଖେଳ, ହନ୍ତସନ୍ତ ଛାତ୍ରଛାତ୍ରୀ। ଅଧଃପାନ୍ତର ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ-୨ ନିମ୍ନମାନର ନିର୍ମାଣ କାର୍ଯ୍ୟ ଉପରେ ଅଭିଯୋଗ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଓ ସ୍ଥାନୀୟ ରାଜନେତାଙ୍କୁ ନେଇ ଉଠିଲା ସ୍ୱର। ବିଧାୟକଙ୍କ ସମ୍ପୃକ୍ତି ଆଣିଲେ ସ୍ଥାନୀୟ ଲୋକେ। ଏହା ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ ଗ୍ରାମୀଣ ଦ୍ୱିତୀୟ ସ୍ଥାୟୀ କ୍ୟାମ୍ପସ, ଯାହା ଯାଜପୁର ଜିଲ୍ଲା ବଡଚଣା ଅଞ୍ଚଳର ସିହା ଗ୍ରାମ ପଞ୍ଚାୟତରେ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଶିକ୍ଷା ବିଭାଗର ଅନୁମତି କ୍ରମେ 2017 ମସିହାରେ ଉକ୍ତ କ୍ୟାମ୍ପସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ଉଚ୍ଚଶିକ୍ଷା ବିଭାଗ ଶ୍ରୀଯୁକ୍ତ ଅନନ୍ତ ଦାସ, ଯାହା ଏହି ଉଦ୍ଘାଟନ ଫଳକ ଦେଖିଲେ ଆପଣମାନେ ଜାଣିପାରିବେ। ଆଜିକି ଏହା 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟ ନିର୍ମାଣ ଶେଷ ହୋଇପାରୁନି। ନିକଟରେ ଲଗାଣ ବର୍ଷା କାରଣରୁ ନିମ୍ନମାନର କାର୍ଯ୍ୟ ହୋଇଥିବା ପାଚେରୀ ଭୁଶୁଡ଼ି ଯିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା, ଯାହା ସମ୍ପୂର୍ଣ୍ଣ ନିମ୍ନମାନର ଇଟା ସହ ସିମେଣ୍ଟର ଅଭାବ କାରଣରୁ ଏହା ପାଣିରେ ମିଶିଥିଲା। ଉକ୍ତ ପାଚେରୀ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର କୋଟି କୋଟି ଟଙ୍କା ଏବେ ପାଣିରେ ପଡ଼ିଛି। ସେପଟେ ନିଜର ସ୍ଥାୟୀ କ୍ୟାମ୍ପସ କାର୍ଯ୍ୟ ଶେଷ ନ ହେବା କାରଣରୁ ଚଣ୍ଡିଖୋଲ ସ୍ୱୟଂ ସହାୟତା ମହାବିଦ୍ୟାଳୟରେ ଚାଲିଛି ଅସ୍ଥାୟୀ କ୍ୟାମ୍ପସ। ଉକ୍ତ ଅସ୍ଥାୟୀ କ୍ୟାମ୍ପସରେ ଠିକ୍ସେ ଲ୍ୟାବ୍ ସହ ଶିକ୍ଷା ବ୍ୟବସ୍ଥା ଓ ବେଆଇନ ଟଙ୍କା ଆଦାୟକୁ ନେଇ କିଛିଦିନ ତଳେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ବି ସାମ୍ନାକୁ ଆସିଥିଲା। ଏହି ଟଙ୍କା ଆଦାୟକୁ ସମ୍ପୃକ୍ତ ରାଜନୈତିକ ଦଳକୁ ଦିଆଯାଉଛି ବୋଲି ମଧ୍ୟ ଅଭିଯୋଗ କରିଥିଲେ ଛାତ୍ରଛାତ୍ରୀ। ତେବେ ଶୁଣନ୍ତୁ କଣ କହୁଛନ୍ତି ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀ।
ଆଉ ଆମ କଲେଜର ତ ମାନେ କୌଣସି ବି ସୁବିଧା ନାହିଁ, ଟୋଟାଲି ପଲିଟିକ୍ସ ଚାଲିଛି ଏଠି। କୌଣସି ଲାଇବ୍ରେରୀ ସୁବିଧା ନାହିଁ, କୌଣସି ଫ୍ୟାକଲ୍ଟେଟିଭ୍ ସୁବିଧା ନାହିଁ, କୌଣସି କ୍ଲିନିକାଲ ସୁବିଧା ନାହିଁ। କ'ଣ ଚାଲିଛି ଏଠି ମୁଁ କିଛି ବୁଝିପାରୁନି। ଆମର ସବୁବେଳେ ଏଇଭଳିଆ ଚାଲିଛି। ପଚାରିଲା ବେଳକୁ ଜଣେ କହୁଛନ୍ତି ଥାର୍ଡ଼ ପାର୍ଟି ଥ୍ରଷ୍ଟ ରହିଛି। ଥ୍ରଷ୍ଟ ବିଷୟରେ ଆମେ କିଛି ବି ଜାଣିନଥିଲୁ, ଏବେ ଜାଣିଲୁ। ଆଉ ଇଲିଗାଲି ଆମ ପାଖରୁ 8000 ନିଆଯାଇଛି। ଏବେ ଯଦି ଆମେ କ୍ଲିନିକାଲ ପାଇଁ ଦାବି କରୁଛେ, ସେମାନେ କହୁଛନ୍ତି ଯେ ତୁମକୁ 8000 ଏକ୍ସଟ୍ରା ପେମେଣ୍ଟ କରିବା ପାଇଁ ପଡ଼ିବ। ଆମେ ତ ସେଭଳିଆ କିଛି ନୋଟିଫିକେସନ୍ ପାଇନଥିଲୁ ପ୍ରଥମେ ୟୁନିଭର୍ସିଟିରୁ। ତ ଏବେ ହେଉଛି ଜାଣିଲା ପରେ ସେମାନେ କହୁଛନ୍ତି ଯେ ଥ୍ରଷ୍ଟ ହେଉଛି ଅଲଗା, ମାନେ ୟୁନିଭର୍ସିଟି ଅଧା ବୁଝୁଛି ଏବଂ ଥ୍ରଷ୍ଟ ହେଉଛି ଅଧା ବୁଝୁଛି।
ଆମର ଫାଷ୍ଟ କଥା ହେଲା ଫ୍ୟାକଲ୍ଟି ନାହାନ୍ତି। ଯେହେତୁ ଆମର ସଫିସିଏଣ୍ଟ ଫ୍ୟାକଲ୍ଟି ନାହାନ୍ତି, ଆମେ କ୍ଲିନିକାଲକୁ ଯାଇପାରିବୁନି। ତା କଥା ଆମର INC, according to INC guideline, 10 ଜଣ ଷ୍ଟୁଡେଣ୍ଟରେ ଗୋଟେ ଟିଚର। ଆମେ 80 ଜଣ ଅଛୁ, ରହିବା କଥା 8 ଜଣ, ଏବେ ଟୋଟାଲ୍ 2 ଜଣ ଅଛନ୍ତି। ସିଏ ରିକ୍ରୁଟମେଣ୍ଟ କ'ଣ ଆମେ ସେଇଟା ଜାଣିନୁ। ଆମକୁ ତ କୁହାଯାଉଛି କି ମାର୍ଚ୍ଚ ମାସରୁ ହଁ ହେଉଛି ହେଉଛି ହେବ। ତାପରେ ଯେହେତୁ ଆମର ନର୍ସିଂ ନା ଲାବୋରେଟୋରୀ ଆମର ଠିକ୍ ସେ ଇନଷ୍ଟ୍ରୁମେଣ୍ଟ ନାହିଁ, ଲାଇବ୍ରେରୀ ବୁକ୍ ହିଁ ନାହିଁ, ଆମର ତ ଫ୍ରଡ଼୍ କରାହେଇଛି। ଯେଉଁ 8,000 ଟଙ୍କା ନିଆଯାଇଛି, ସେ ଟୋଟାଲି ୟୁନିଭର୍ସିଟି ମାନେ ଟ୍ରଷ୍ଟ କିଛି ରେସ୍ପନ୍ସ ହିଁ ଦେଉନି।
ତ ଦେଖନ୍ତୁ, ବହୁତ ସାରା ଇସ୍ୟୁକୁ ନେଇକି ଆମେ ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ସେକେଣ୍ଡ କ୍ୟାମ୍ପସରେ ଆମେ ଆଜି ଗୋଟେ ଛୋଟ ଷ୍ଟ୍ରାଇକ୍ କରିଛନ୍ତି। ତ ଷ୍ଟ୍ରାଇକ୍ର ବହୁତ ସାରା ଡିମାଣ୍ଡ ରହିଛି। ଆପଣମାନେ ଯେମିତି ଭାଇମାନେ କହିଲେ, ନର୍ସିଂର ଭାଇମାନେ ଯେମିତି କହିଲେ, ବହୁତ ସାରା ଡିମାଣ୍ଡ ରହୁଛି। ତ କ୍ଲିନିକାଲ ହେଉଛି ମେନ୍। ସେମାନଙ୍କର ବସ୍ ଫେସିଲିଟି ହେଇପାରୁନି ସେମାନେ ଯିବା ପାଇଁ। ଯେବେଠୁ କୋର୍ସ ଖୋଲିଲାଣି, ଯଦି ୟୁନିଭର୍ସିଟି ଗୋଟେ କୋର୍ସ ଖୋଲୁଛି ତ ମାଣ୍ଡେଟୋରି କି ତାର ଯାହା ଯାହା ରିକ୍ୱାରମେଣ୍ଟ ରହିବା ଦରକାର, ଯେଉଁଟା କମ୍ପ୍ଲିଟଲି ନେସେସରି, ସେଇଟା ସେ ଫୁଲଫିଲ୍ ଏଯାଏଁ କରିନି। କିନ୍ତୁ 2 ବର୍ଷର ପିଲା ଅଲରେଡ଼ି ଏଠି ଆଡ଼ମିସନ୍ କରିସାରିଲେଣି। ତ ପିଲାଙ୍କୁ ରିକ୍ରୁଟମେଣ୍ଟ ତୁମେ ଦେଇଦେଉଛ, ପିଲାଙ୍କୁ ତୁମେ ଆଡ଼ମିସନ୍ କରିକି ପିଲା ନେଉଛ, କିନ୍ତୁ ପିଲା କେମିତି କ'ଣ ପଢ଼ିବେ? ଲାଇବ୍ରେରୀ ଫେସିଲିଟି ନାହିଁ, ବହି ନାହିଁ, ଗୋଟେ କି କହିବାକୁ ଗଲେ ଗୋଟେ କି ବହି ନାହିଁ, କ୍ଲିନିକାଲ ଫେସିଲିଟି ନାହିଁ, ପିଲାଙ୍କର ହଷ୍ଟେଲ ଏକୋମୋଡେସନ୍ ନାହିଁ। ଏତେ ସବୁ ଯଦି ତମର ମାନେ କରିବାର ନଥିଲା, ଏସବୁ ଜିନିଷ ତମର ଯଦି କରିପାରୁନଥିଲ, ତାହେଲେ କାହିଁକି ତମ ଡିପାର୍ଟମେଣ୍ଟ ଗୋଟେ କୋର୍ସ ଖୋଲିଦେଲ? ତ ଆଗାମୀ ଦିନରେ ନିହାତି ବିଦ୍ୟାର୍ଥୀ ପରିଷଦ ୟା ଏଗେନଷ୍ଟ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେବ। ଯଦି ଆଜି ପିଲାଙ୍କର ଦାୟିତ୍ୱ କିଛି ବି ଫୁଲଫିଲ୍ ନ ହୁଏ, ବିଦ୍ୟାର୍ଥୀ ପରିଷଦ ଆଗାମୀ ଦିନରେ ବହୁତ ବଡ଼ ସ୍ୱର ଉତ୍ତୋଳନ କରିବ।
ରହିଛି କ'ଣ କି ଉତ୍କଳ ବିଶ୍ୱବିଦ୍ୟାଳୟ ଯେଉଁ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ ଆମର ଏଠି ତିଆରି ହେଉଛି, ତା ପ୍ରଥମେ ପ୍ରଥମେ କାମ ବହୁତ ଦ୍ରୁତ ଗତିରେ ଚାଲୁଥିଲା। ବର୍ତ୍ତମାନ କାମ ପୁରା ଧିମା ପଡ଼ିଛି। ଜାନୁଆରୀ ମାସରୁ ଆଜି କାମ ହେବାର ନାଁ ଗନ୍ଧ ନାହିଁ, କେହି ସେଠି ଲୋକ ନାହାନ୍ତି, କାମ ହେବାର ପ୍ରଶ୍ନ ଉଠେ। ଆମେ ତ ଚିନ୍ତା ଭିତରେ ଅଛୁ ଯେ ଏଠି କ୍ୟାମ୍ପସ୍ ହେବ କି ନାହିଁ। ଆଉ
ନା, ଆପଣ କ'ଣ ଅନୁଭବ କରୁଛନ୍ତି ଏଥିରେ? କେଉଁ କ'ଣ ରହୁଛି
ଆମେ ଅନୁଭବ କରୁଛୁ ଏଥିରେ କ'ଣ କି ଆମେ କଣ୍ଟ୍ରାକ୍ଟରଙ୍କୁ ପଚାରିଲୁ କାହିଁ କାମ ହେଉନି ଆପଣଙ୍କର ଏଠି। ସେ କହୁଥିଲେ ଯେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ କୁଳପତି କି ଯେଉଁ ସେ ଫଣ୍ଡସ୍ ଦେଉନାହାନ୍ତି ତାଙ୍କୁ, ତାଙ୍କ କାମ କରୁଛନ୍ତି, ବିଲ୍ ହେଉନି, ତେଣୁ କାମଟା ହେଇପାରୁନାହିଁ। ଆମେ ତ ବିଲ୍ ହେଉନି, କାମ କେମିତି କରିବୁ? ଆମେ 2 କୋଟି 5 କୋଟିର କାମ କରି ପକାଉଛୁ, ଆମର ବିଲ୍ ଟୋଟାଲି ହେଉନି।
ଏଥିରେ କ'ଣ ମୁଖ୍ୟତଃ ଗନ୍ଧ?
ଆମେ ଭାବୁଛୁ ଏଠି ପ୍ରଥମେ ଆମ ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି ଅମର ପ୍ରସାଦ ଶତପଥୀ, ସେ ଏଠି ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ଗ୍ରାମୀଣ କ୍ୟାମ୍ପସ୍ ହେଉ ସେ ଚାହୁଁନଥିଲେ।
ଏତେ ଗୋଟେ ନୈରାଶ୍ୟର କଥା। ଯେତେବେଳେ ଆମେ ଉଲ୍ଲସିତ ହେଉଥିଲୁ, ଆମେ କହିଲା ମାନେ ବ୍ୟାପକ ସଂଖ୍ୟାରେ ମଣିଷ ଯେ ଆମ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଗୋଟେ ନୂଆ ଧାରା ସୃଷ୍ଟି ହେଲା, ତାକୁ ସ୍ୱାଗତ କରୁଥିଲୁ ଅନ୍ତଃକରଣରୁ। ତେଣୁ ଦେଖୁଥିଲୁ କଣ୍ଟ୍ରାକ୍ଟର ଆସୁଛନ୍ତି, ତାଙ୍କର କାମ କରୁଛନ୍ତି, ରାଜନେତାମାନେ ଆସୁଛନ୍ତି, ଉପକାର ଏଠି ଫଳକ ଲଗାଉଛନ୍ତି ଏବଂ କାର୍ଯ୍ୟ ଚାଲିଥିଲା ଧାରାରେ। ସମ୍ଭବତଃ ପର୍ଯ୍ୟବେକ୍ଷଣର କୌଣସି ବ୍ୟବସ୍ଥା ନଥିଲା ବା ଯାହା ଥିଲା ଧର୍ମକୁ ଆଖିଠାର ମାରିଲା ପରି, ଯେଉଁଥିପାଇଁ ଯାହା ହେବା କଥା ହେଲା ନାହିଁ, ଫାଉଣ୍ଡେସନ୍ ଭାଙ୍ଗି ଯାଉଛି।
ଏହା ଯାଜପୁର ଜିଲ୍ଲାର ପ୍ରମୁଖ ସ୍ଥାନ ଚଣ୍ଡିଖୋଲ ଛକଠାରୁ ମାତ୍ର 13 କିଲୋମିଟର ଦୂରରେ ନିର୍ମାଣାଧୀନ ଅବସ୍ଥାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ, ଯାହା ଆରମ୍ଭରୁ ମଧ୍ୟ ବିବାଦ ରହିଆସୁଥିଲା। ଅଞ୍ଚଳର ବିକାଶ ପାଇଁ ସ୍ଥାନୀୟ ଜନସାଧାରଣ ମୁଣ୍ଡ ଟେକିଥିଲେ ବି ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଥିଲା ବିରୋଧ, ଯାହା ଅଞ୍ଚଳର ଲୋକେ କହୁଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକ କୁଳପତିଙ୍କ ସହ ଆଲୋଚନା କରି ସ୍ଥାନୀୟ ଅଞ୍ଚଳର ଶାସକ ଦଳର କିଛି ଆଗୁଆ ଚେଲା ଚାମୁଣ୍ଡାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା ନିମନ୍ତେ ନିର୍ମାଣ ପାଇଁ ଆବଶ୍ୟକତା ଥିବା ସରଞ୍ଜାମ ଯୋଗାଇ ଦେଇଥିଲେ। ନିମ୍ନମାନର ତିଆରି ଇଟା, ଗୋଡ଼ି, ବାଲି ଭଳି ଅନେକ ସାମଗ୍ରୀ। ଏପଟେ ଥରୁଟିଏ ନଜର ପକାନ୍ତୁ ଅଧପାନ୍ତରିଆ ଅବସ୍ଥାରେ ଥିବା ନିର୍ମାଣ କୋଠା ଉପରେ, ଆଉ ଏପଟେ ନଜର ପକାନ୍ତୁ କିଭଳି ଭୁଶୁଡ଼ିଥିବା ପାଚେରୀର ପୁନର୍ନିର୍ମାଣ ହେଉଥିବା କାର୍ଯ୍ୟ ଉପରେ। ଆଉ ରହିଲା ସ୍ଥାନୀୟ ବିଧାୟକ ଓ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମ୍ପୃକ୍ତିକୁ ନେଇ ଉଠିଥିବା ଅଭିଯୋଗ, ଯାହା ବଡଚଣା ସିହା ଗ୍ରାମ ପଞ୍ଚାୟତର ଜନସାଧାରଣ 185 ଏକର ରାଜସ୍ୱ ଜମିକୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ହସ୍ତାନ୍ତର କରିଥିଲେ। କିଭଳି ଅଞ୍ଚଳରେ ବିକାଶ ସହ ଶିକ୍ଷା ଅନୁଷ୍ଠାନ ପ୍ରତିଷ୍ଠା ହେବ ତାହା ଥିଲା ମୂଳ ଲକ୍ଷ୍ୟ। ଏବେ ଏହା ସମ୍ପୃକ୍ତ ହେବ କି ନାହିଁ ଚିନ୍ତାରେ ଅଞ୍ଚଳବାସୀ। ସ୍ଥାନୀୟ ଶିକ୍ଷାବିତ୍ ବି ଉଠାଇଛନ୍ତି ଅଭିଯୋଗ। କୋଟି କୋଟି ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ କଣ ପାଇଁ ଆଜି ବି ଅସ୍ଥାୟୀ କ୍ୟାମ୍ପସ? ଛାତ୍ରଛାତ୍ରୀ ଆଜି ବି ପାଠ୍ୟକ୍ରମ କରିବା ପାଇଁ ଭରସା କରିଛନ୍ତି। ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ମଧ୍ୟରେ କାହିଁକି ନିର୍ମାଣ କାର୍ଯ୍ୟ ସରୁନାହିଁ? ଆଜି ବି ଉକ୍ତ ଠିକାଦାରଙ୍କ ଟଙ୍କା ବକେୟା ଥିବା ହେତୁ ସମ୍ପୃକ୍ତ ଠିକାଦାର କାର୍ଯ୍ୟ ଛାଡ଼ି ଚାଲିଯିବା କହିଛନ୍ତି ଅଞ୍ଚଳବାସୀ। ସେମିତି ନିର୍ମାଣ କୋଠା ଭୂତ କୋଠା ପରି ପଡ଼ି ରହିଛି। ଏପଟେ ଅସ୍ଥାୟୀ କ୍ୟାମ୍ପସରେ ପାଠ୍ୟକ୍ରମ ବ୍ୟବସ୍ଥା ବି ବିପର୍ଯ୍ୟୟ। ଆବଶ୍ୟକ ମୁତାବକ ଅଧ୍ୟାପକ ଅଧ୍ୟାପିକା ନାହାନ୍ତି, ଆବଶ୍ୟକ ମୁତାବକ ଲ୍ୟାବ୍ ନାହିଁ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଏପଟେ ଶିକ୍ଷାବିତ୍ ଓ ବିଶ୍ୱବିଦ୍ୟାଳୟର ମୁଖ୍ୟ କଣ କହୁଛନ୍ତି ଆସନ୍ତୁ ଶୁଣିବା।
ହଁ, ପିଲାମାନେ ତାଙ୍କର କିଛିଟା ଡିମାଣ୍ଡ ନେଇକି ଆଜି ଷ୍ଟ୍ରାଇକ୍ କରିଛନ୍ତି। ସେ ଆନ୍ଦୋଳନରେ ବସିଛନ୍ତି, ତାଙ୍କର କିଛିଟା ଅସନ୍ତୋଷ କହିଛନ୍ତି। ଯେଉଁ ଜିନିଷ ଗୁଡ଼ାକ ମୁଁ ମୋର ହାୟର ଅଥରିଟି ଯେଉଁମାନେ ଅଛନ୍ତି ତାଙ୍କୁ ମୁଁ ଇଣ୍ଟିମେଟ୍ କରିଛି। ଆଗରୁ ଗୋଟେ ରିଟେନ୍ ଆପ୍ଲିକେସନ୍ ବି ପିଲା ଦେଇଥିଲେ, ଏଇ ସର୍ଟଲି ଦେଇଛନ୍ତି, କିଛି ଦିନ ପୂର୍ବରୁ ଦେଇଛନ୍ତି, ଯେଉଁଟାକୁ ମୁଁ ଦେଇସାରିଛି ସେମାନଙ୍କୁ। ତେଣୁ ୟୁନିଭର୍ସିଟିରେ ବି ମୁଁ ଜଣେଇ ସାରିଛି। ୟୁନିଭର୍ସିଟି ଯେହେତୁ ଏଠୁ ଏତେ ଦୂର, ସେମାନେ କହିଛନ୍ତି ଗୋଟେ ମିଟିଂ କରିକି ତା'ର ସମାଧାନଟାକୁ ସେ ଜଣେଇବେ ବୋଲି।
ପିଲା ଯେଉଁ ଅଭିଯୋଗ ଆଣିଛନ୍ତି 8,000 ଟଙ୍କା,
ସେ ଆମର ଯିଏ ଏକାଡେମିକ୍ କୋଅର୍ଡ଼ିନେଟର ଅଛନ୍ତି ବା ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଥିଲା, ସେ କହିଥିଲେ କି ପଇସାଟା ଯେମିତି କୁହାହେଇଥିଲା କଲେକ୍ସନ୍ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟରେ ବି ହେଉଛି ବୋଲି, ଯେଉଁଟା ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟରେ ସେଥିପାଇଁ କରାହେଇଥିଲା। ତ ସେ କହିବା କଥା କି ୟୁନିଭର୍ସିଟି ଆକାଉଣ୍ଟରେ ପିଲାମାନେ ଦେଇଥାନ୍ତେ।
ସେ 8,000 ଟଙ୍କା ନେବାରେ ଅଛି ନା?
ହଁ, ଅଲଗା ଡିପାର୍ଟମେଣ୍ଟରେ ଅଛି, ଯେମିତିକି ଆମର ଗଣେଶ ପୂଜା, ସରସ୍ୱତୀ ପୂଜା କି ଆପେକ୍ସ ବଡି ଫିସ୍, କିଛି କିଛି ଖର୍ଚ୍ଚ ଡିପାର୍ଟମେଣ୍ଟରେ ଥାଏ ଯେଉଁଥିପାଇଁ କି ଏଇଟା କଲେକ୍ସନ୍ କରାହୁଏ। ଆଉ ଏଇଟା ବି ହେଇଛି, କିନ୍ତୁ ପିଲା ସେଥିରେ ଅଭିଯୋଗ କରୁଛନ୍ତି ୟୁନିଭର୍ସିଟି ଆକାଉଣ୍ଟରେ ହେଇଥାନ୍ତା। ସେଇଟା ତାଙ୍କ ତାଙ୍କ ଭିତରେ ଡିସ୍କସନ୍ ହେବ, ଡିସ୍କସନ୍ ହେଇକି ସେ ଜଣେଇବେ କ'ଣ କେମିତି ହେଇଛି।
ଆହୁରି ଗୋଟେ।
କେବେ ସରିବ ନିର୍ମାଣ କାର୍ଯ୍ୟ? କେବେ ସଠିକ୍ ଶିକ୍ଷା ବ୍ୟବସ୍ଥା ପାଇପାରିବେ ଛାତ୍ରଛାତ୍ରୀ? କେବେ ସୁଧୁରିବ ସମସ୍ୟା? ତାହା ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।